Welcome ସାଙ୍ଗମାନେ, ସମସ୍ତଙ୍କୁ welcome. ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ଦଶମ କ୍ଲାସ୍ର ବୀଜଗଣିତର ସରଳ ସହ ସମୀକରଣ ସମାଧାନର ବଜ୍ରଗୁଣନ ପ୍ରଣାଳୀ ବିଷୟରେ ଜାଣିବା। ଏ ଭେରି ଇମ୍ପୋର୍ଟାଣ୍ଟ, ଆଉ ଛୁଆମାନଙ୍କୁ ବଜ୍ରଗୁଣନ ପ୍ରଣାଳୀ କରିବା ପାଇଁ ମଧ୍ୟ ସହଜ ଲାଗେ ଏବଂ ଜାଣି ନେଇଥା। ବଜ୍ରଗୁଣନ ପ୍ରଣାଳୀ ଯେତେବେଳେ ଆମେ କହୁଛେ, ସେଥିରେ କିଛି ଇମ୍ପୋର୍ଟାଣ୍ଟ କଥା ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। ସେ ଇମ୍ପୋର୍ଟାଣ୍ଟ କଥା ଧ୍ୟାନ ଦେଲା, ସେ କଥା ଆଲୋଚନା କଲା ପରେ ଆମେ ବଜ୍ରଗୁଣନ 3 ନମ୍ବର ଦେଖ କିଛି ପ୍ରଶ୍ନ ଦିଆଯାଇଛି, ତାକୁ ମଧ୍ୟ ସମାଧାନ କରିବା। ପ୍ରଥମ କଥା ଜାଣିନେବା ଦରକାର ଯେ ଏ ପ୍ରଣାଳୀକୁ ବଜ୍ରଗୁଣନ ପ୍ରଣାଳୀ ଦେଖ, ମନେ ରଖିଥା, ବଜ୍ର ପ୍ରଣାଳୀ ଯେତେବେଳେ ବି କରିବ ଷ୍ଟାଣ୍ଡାର୍ଡ ଫର୍ମ ଆଦୌ ଭୁଲିବ ନାହିଁ। 1x b1y plus c1 is equal to 0, a2x b2y plus c2 is equal to 0। जो ଇକ୍ୱେସନ୍ ଆମକୁ ଦିଆଯାଇଥିବ ସେ ଇକ୍ୱେସନ୍ର ଫର୍ମ ଏପରିକା ନିହାତି ହେବା ଦରକାର। କଥା ବୁଝିଗଲା? ବର୍ତ୍ତମାନ ଦେଖ, ଏଠି ଯେତେବେଳେ ବଜ୍ରଗୁଣନ ପ୍ରଣାଳୀ ଆମେ କରୁଛେ, ଏ ପ୍ରଣାଳୀ ମାଧ୍ୟମରେ ଆମେ କ'ଣ କରିବା ନା ଏକ୍ସ ୱାଇ ଯେଉଁ ଚଳରାଶି ଅଛି ତାର ଭ୍ୟାଲୁ କାଢ଼ିବା। ତାହେଲେ ଦେଖ, ଏଠି x is equal to y is equal to 1, କେତେ ସହଜ ଦେଖ। ଏବଂ ଯେତେବେଳେ x କଥା କହୁଛେ ଆମେ x ର କୋଏଫିସିଏଣ୍ଟକୁ ବାଦ ଦେଇଦିଏ, ଆଉ ରହିଲା କିଏ? B ଆଉ c। ତେଣୁ x ତଳେ କ'ଣ ଲେଖିପାରିବା? B1 B2 C1 C2। କଥା ବୁଝିଲା ଆରାମସେ। Y Bai ଦେଖ, y ଯେତେବେଳେ କହୁଛ y ର କୋଏଫିସିଏଣ୍ଟ ବାଦ ଦେଇଦିଅ, C1 C2 A1 A2। ଏଇଠି ଛୁଆ କ'ଣ ଭୁଲ କରନ୍ତି, ଏଇପଟୁ ହିଁ ଲେଖିଦିଅନ୍ତି। ମନେ ରଖିବ, ଯେତେବେଳେ y କହୁଛେ y ପରବର୍ତ୍ତୀ ପଦ ଯେଉଁ ଅଛି ତାକୁ ଲେଖିବା, ତାପରେ ଯେଉଁ ରେଷ୍ଟ ପଦ ରହିଯାଉଛି ତାକୁ ଲେଖିବା, ନହେଲେ ସାଇନ୍ କନଭେନସନ୍ ଭୁଲ ହେଇଯିବ। ଭେରି ଇମ୍ପୋର୍ଟାଣ୍ଟ କଥା। 1 ବାଇ ଦେଖ A1, ତେଣୁ ଏଠୁ ଷ୍ଟାର୍ଟିଂ କରିବା, A1 A2 B1 B2। ବଜ୍ରଗୁଣ ନାମର ଯଥାର୍ଥ ହେଲା ଏଇଆ ଛୁଆ। ଏଇଠି ଦେଖ, ଇଏ ଏମିତି କ୍ରସ୍ ମଲ୍ଟିପ୍ଲିକେସନ୍ ହେଉଛି, ତେଣୁକରି ୟାକୁ ବଜ୍ରଗୁଣନ ପ୍ରଣାଳୀ ବୋଲି ନାମକରଣ କରାହେଇଛି। କଥା ବୁଝିଲା? ଏବେ ଦେଖ, ଆମେ ଅନୁଶୀଳନୀକୁ ଯିବା, କ୍ୱେଶ୍ଚନ ନମ୍ବର 3 କଥା ଆଲୋଚନା କରିବା। ଦେଖ 3 ନମ୍ବର, ଫାର୍ଷ୍ଟ ପ୍ରଶ୍ନ କ'ଣ ଅଛି ଦେଖ, x plus 2y plus 1 is equal to 0, 2x minus 3y minus 12 is equal to 0. Equation 1, ଇଏ ହେଲା equation 2. Similar କଥା ଯୋଉ ଆମେ ଏବେ ଫର୍ମୁଲା ଜାଣିଲେ ଯେ x y 1 by by by, x କୁ ବାଦ ଦେଲେ y ର କୋଏଫିସିଏଣ୍ଟ କିଏ ଅଛି ଏଠି? 2 minus 3 1 minus 12, y ର ବାହାରିଲା ବେଳକୁ y ର କୋଏଫିସିଏଣ୍ଟ ବାଦ ଦିଅ, 1 minus 12 1 2 1 ବାଦ ଦେଲେ 1 2 2 minus 3। ବଜ୍ର ଗୁଣନ କର। ସଦାବେଳେ ମଲ୍ଟିପ୍ଲିକେସନ୍ ଏଇଠୁ ଷ୍ଟାର୍ଟ ହେବ, ମନେ ରଖିଥିବ। 2 ଇଣ୍ଟୁ ମାଇନସ୍ 12 ଲେଖିପାର, ନଚେତ୍ ଡାଇରେକ୍ଟ ଗୁଣନ ବି କରିପାରିବା, ତୁମ ଉପରେ ନିର୍ଭର କରେ। ଦେଖ, 2 into minus 12, that is minus 24, minus ଗୋଟେ କମନ୍ ରହିବ ସଦାବେଳେ, ମନେ ରଖିଥିବ। Minus 3 into 1, that is equal to minus 3। ଏଥିରେ ଭୁଲ କ'ଣ ହୁଏ ଛୁଆ? ଏ ସାଇନ୍ କନଭେନସନ୍ ଭୁଲ ହେଇଯାଏ ଛୁଆଙ୍କ, ନହେଲେ ଇଏ ସବୁଠୁ ଇଜି। ଯେଉଁ ତିନିଟା ମେଥଡ଼ କହିଲେ ସେଠୁ ସମସ୍ତଙ୍କଠୁ ଇଏ ବେଶୀ easy. 1 into 2, that is 2, minus minus 12 into 1, that is minus 12। ଦେଖ, ଇଏ କମନ୍ ମାଇନସ୍ ସଦାବେଳେ ରହିବ। 1 into minus 3 minus 3 minus 2 into 2। କଥା ବୁଝିହେଲା? Minus 24 plus 3 minus 21, 2 minus minus plus 14 minus 7, x by 21 is equal to 1 by minus 7, or that is equal to x is equal to minus 21 by minus 7, that is equal to 3. Similarly, y by 14 is equal to by minus 7, that is equal to y is equal to 14 by minus 7, that is equal to minus 2. ତାହେଲେ ଇଏ ହେଲା ଏକ ନମ୍ବର କ୍ୱେଶ୍ଚନ୍ସର ସମାଧାନ। ବହୁତ ଇଜି ଏବଂ ବହୁତ ହିଁ ସହଜ। ଦେଖ, ପରବର୍ତ୍ତୀ ଆମେ ପ୍ରଶ୍ନକୁ ଯିବା। ଯେଉଁମାନେ ନୂଆ କରି ଚ୍ୟାନେଲରେ ଅଛ, ସମସ୍ତଙ୍କୁ ନିବେଦନ ରହିବ, ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବା ନାହିଁ। କ୍ୱେଶ୍ଚନ୍ସ ନମ୍ବର 2 ଦେଖ। ସଦାବେଳେ ମନେ ରଖିବ, ମୁଁ ଯେଉଁ କହିଲି ଷ୍ଟାଣ୍ଡାର୍ଡ ଫର୍ମ କଥା, 2x plus 5y। ଦେଖ, ସି ପଦ ବାହାରେ ଅଛି, ତେଣୁ ଏପଟେ ନେଇ ଆସିବା। 2x plus 3y minus 3 is equal to 0। ଇଏ 1, ଇଏ 2। ଚलो, ନେକ୍ସଟ ହେଲା ଆମେ କ'ଣ ଜାଣିଲେ ଛୁଆ ନା x by y by 1 by x by କ'ଣ ହେବ ତାହେଲେ? ଇଏ 5 3 minus 1 minus 3, y by ତାହେଲେ minus 1 minus 3 2 2 1 by 2 2 5 3। Cross multiplication କୁହାଯାଉଛି ୟାକୁ ବା ବଜ୍ର ଗୁଣନ ବୋଲି ଆମେ କହୁଛେ। ତାହେଲେ x by ଦେଖ, 5 into minus 3 minus 15 minus common 3 into minus 3 minus 3 y minus 1 into 2 minus 2 minus 3 into minus 3 into 2 minus 6, 2 into 3 6, 2 into 5 10. Minus minus plus ତାହେଲେ minus 15 plus 30, that is equal to minus 12. Minus 2 plus 6, 6 minus 2 4, 6 minus 10 minus 4. ତାହେଲେ x by minus 12 is equal to 1 by minus 4 or x is equal to minus 12 by minus 4, that is equal to 3. Y by 4 is equal to 1 by minus 4, that is equal to y equal to 4 by minus 4, that is equal to minus 1. ତାହେଲେ ନିର୍ଣ୍ଣୟ ସମାଧାନ କ'ଣ ହେଇଗଲା ଛୁଆ? 3 ଆଉ minus 1। Question number 3 ଦେଖ, x plus 6y plus 1 is equal to 0. Question number 3, x plus 6y plus 1 is equal to 0. 2x plus 3y plus 8 is equal to 0. ଦେଖ, x y y y 1 by x y, y ର କୋଏଫିସିଏଣ୍ଟ କେତେ ଛୁଆ? 6 3 1 8, y by 1 8 1 2। ଦେଖ, ଆମେ ଯେତେବେଳେ y କଥା କହୁଛେ ତାହେଲେ ସି ବଦଳ 1 8, x ର କୋଏଫିସିଏଣ୍ଟ କେତେ 1, x ର କୋଏଫିସିଏଣ୍ଟ କେତେ 2, ତେଣୁ 1 8 1 2 1, x ର କୋଏଫିସିଏଣ୍ଟ 1, ଇଏ ହେଲା 2, ଇଏ ହେଲା 6, ଇଏ ହେଲା 3। ବଜ୍ରଗୁଣନ କରିବା ଦେଖ, 6 into 8, 3 into 1, 1 into 2, 8 into 1, 1 into 3, 2 into 6. 6 into 8, 48, minus 3, 2 minus 8, 3 minus 12, x by 45, y by minus 6, 1 by minus 3, x by 45, 1 by minus 3, that is equal to x is equal to 45 by minus 5, 9 5 45, that is minus 5. କଥା ବୁଝିଲା ଆରାମସେ। ସିମିଲାରଲି ଦେଖ, ଆମେ କହିବା କ'ଣ y by minus 6 is equal to 1 by minus 9, y is equal to minus 6 by minus 9, 3 2 6 3 9। ତାହେଲେ ସମାଧାନ କେତେ ହେଲା? Minus 5 2 by 3, minus 5 2 by 3। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଦେଖ। ଭେରି ଇମ୍ପୋର୍ଟାଣ୍ଟ ଛୁଆ, ଦେଖିଲା ମାନେ ଚିନ୍ତା କରନ୍ତି ଯେ ବାସ୍ତବିକରେ ଏଟାକୁ କ'ଣ ବଜ୍ରଗୁଣନରେ ସମାଧାନ କରିହେବ ବୋଲି। ଏବଂ ଦେଖ, ଏଇ ବଜ୍ରଗୁଣନ ପ୍ରଣାଳୀର ଇଏ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୋଟେ ଗୁଡ୍ ଷ୍ଟୁଡେଣ୍ଟ ପାଇଁ, ନିଜକୁ ନିଜେ ପରୀକ୍ଷା କରିବା ପାଇଁ ବା ଜାଣିବା ପାଇଁ ଯେ ମୁଁ କେତେ ଦୂର ଗଣିତର ସମର୍ଥ, ତା ପାଇଁ ଏ ବଜ୍ରଗୁଣନ ପଦ୍ଧତିରେ ପ୍ରଶ୍ନ ସମାଧାନ କରିବାଟା ହେଉଛି ଚ୍ୟାଲେଞ୍ଜ। ତାହେଲେ କ'ଣ ଦେଇଛି ଦେଖ, ଭଲ ଭାବରେ ବୁଝିବା। X by a y by b is equal to a plus b। ଆଉ କ୍ୱେଶ୍ଚନ୍ କ'ଣ ଦିଆଯାଇଛି ଛୁଆ? X by a square y by b square equal to 2। ଚାଲ, ୟାକୁ ଆମେ ସମାଧାନ କରିବା। ଦେଖ, ଏ ଷ୍ଟାଣ୍ଡାର୍ଡ ଫର୍ମରେ ନାହିଁ। ଇମ୍ପୋର୍ଟାଣ୍ଟ କଥା ହେଲା ସେୟା, ଷ୍ଟାଣ୍ଡାର୍ଡ ଫର୍ମରେ ନାହିଁ। ତେଣୁ ସର୍ବପ୍ରଥମେ ବଜ୍ରଗୁଣନ ପଦ୍ଧତି ଅବଲମ୍ବନ କରିବା ପାଇଁ ହେଲେ ଆମକୁ ଷ୍ଟାଣ୍ଡାର୍ଡ ଫର୍ମରେ ତାକୁ କନଭର୍ଟ କରିବା ପାଇଁ ପଡ଼ିବ। ତାହେଲେ ଏଠି ଏଲସିଏମ୍ କେତେ ନେବା ଛୁଆ? ଏଲସିଏମ୍ ହେଇଗଲେ କ'ଣ? ଏ ବି ହେଇଯିବ। ଯଦି ଏ ବି ହେଇଗଲା, ତାହେଲେ ଏଠି ବି ମଲ୍ଟିପ୍ଲାଏ ହେଇଯିବ, ଏଠି ବି ଏକ୍ସ, ଏଠି କେତେ ମଲ୍ଟିପ୍ଲାଏ ହେଇଯିବ? ପ୍ଲସ୍ ଏ ୱାଇ, ଇଏ ଏ ପ୍ଲସ୍ ବି। ତାହେଲେ b x plus a y is equal to a b into a plus b। ଏ ପଦକୁ ଏପଟେ ନେଇ ଆସ, b x a y minus a b a plus b equal to 0। ଏ ହେଲା ଇକ୍ୱେସନ୍ 1 ବୋଲି ଆମେ କହିବା। ସିମିଲାରଲି ଦେଖ, ଇକ୍ୱେସନ୍ 2 ୟାକୁ ଦେଖ ସମାଧାନ କରିବା। ଏଲସିଏମ୍ କେତେ ହେଇଗଲା? ଏ ସ୍କୋୟାର ବି ସ୍କୋୟାର। ଯଦି ଏ ସ୍କୋୟାର ବି ସ୍କୋୟାର ହେଉଛି, ଏଠି ବିଟା ମଲ୍ଟିପ୍ଲାଏ ହେଇଯିବ, b square x a square y equal to 2 a square x a square y is equal to 2 a square b square b square x a square y minus 2 square b square is equal to 0। ବର୍ତ୍ତମାନ ଆମେ ଦୁଇଟା ଇକ୍ୱେସନର ଷ୍ଟାଣ୍ଡାର୍ଡ ଫର୍ମରେ ପାଇଗଲେ। ତେଣୁ ଦେଖ, x by y by 1 by, ତାହେଲେ x by କେତେ? x ର କୋଏଫିସିଏଣ୍ଟ ବାଦ ଦେବା ଆମେ, ତାହେଲେ ଲେଖିବା ଏଠି a square, ଏଠି ରହିଲା କେତେ? Minus a b a plus b minus 2 a square b square। କଥା ବୁଝିହେଲା? Y ଦେଖ, y ର କୋଏଫିସିଏଣ୍ଟ ଯଦି ବାଦ ଦିଆଯାଏ, minus a b a plus b minus 2 a square b square b b square। ଦେଖ, 1 ବାଇ ହେଲେ କ'ଣ ହବ ଛୁଆ? B b square, ଏ ବି ଇକ୍ୱେସନ୍ ଏଠି ବି, ଏ b square, a square, a square। ବର୍ତ୍ତମାନ କ'ଣ କରିବା ନା କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ଏଇଟା ଇଣ୍ଟୁ ଏଇଟା, ଏ ଇଣ୍ଟୁ, ତ ଡାଇରେକ୍ଟ ଲେଖିଦେଉଛି ମାଇନସ୍ ଏ ଇଣ୍ଟୁ ଏଇଟା ସ୍କୋୟାର ଅଛି ମାନେ minus 2 a cube b square, common minus, ଆଉ ଏଇଟା ଇଣ୍ଟୁ ଏଇଟା ମାଇନସ୍ ହେଲେ ଏଇଟା ପ୍ଲସ୍ ହେଇଯିବ, ସିମ୍ପଲ୍ କଥା। ତେଣୁ ଏ ସ୍କୋୟାର ଇଏ ଏ ଅଛି, a cube b a plus b, a cube b a plus b।
ଏଇଟା ଇଣ୍ଟୁ ଏଇଟା minus a b cube a plus b minus of minus into ଏଇଟା, ତେଣୁ ଇଏ ବି ପ୍ଲସ୍ ହେଇଯିବ 2 a square b cube, 2 a square b cube। ଦେଖ, 1 by a square b minus a b square। କଥା ବୁଝିଗଲା ଆରାମସେ। ଏଠି ଦେଖ, ଆମେ ଏ ସ୍କୋୟାର ବି କମନ୍ ନେଇପାରିବା। ଏ ସ୍କୋୟାର ବି ଯଦି କମନ୍ ନେଇନେଲେ, ତାହେଲେ ଏଠି ରହିଲା 2 a b plus a into a plus b divided by, similarly ଏଠି ବି କମନ୍ ନେଇପାରିବା ଆମେ a b cube। A b cube ଯଦି ଆମେ କମନ୍ ନେଇ ନେଉଛେ, a b cube common ନେଇଗଲେ ଏଠି ରହିଲା a plus b plus 2a minus ଥିଲା, ତେଣୁ ମାଇନସ୍ ରହିବ। ଏଠି ଆମେ ଏ ବି କମନ୍ ନେଇ ନେଲେ ଏ ମାଇନସ୍ ଏ ବି। ଦେଖ, ଆଉ ଗୋଟେ ଲାଇନ୍ ଟିକେ ସମାଧାନ କରିକି ଦେବା, ଯେଉଁଥିରେ କି ସୁବିଧା ହେବ ଜାଣିବା ପାଇଁ। ଇଏ ହେଲା x square b minus 2ab plus square plus ab y by a b cube minus a minus b plus 2a ତ a b a minus b। ତାହେଲେ ଦେଖ, ଏଟା ଇକ୍ୱାଲ୍ ଟୁ ଏଟା ଲେଖିବା, ତେଣୁ x equal କେତେ ହେବ ଛୁଆ? A square minus 2ab plus a square ab by ab a minus b। A square, ଇଏ ଦେଖ ab କଟିଗଲା, a square minus ab by ab a minus b। ତେଣୁ ଠିକ ଏଟା ହେଇଗଲା a cube square b ଅଛି ଏଠି। ଏଠି ରହିଲା ଏ ଗୋଟେ କମନ୍ ନେଇ ନେଲେ, ଦେଖ ଏଠି ସ୍କୋୟାର ଥିଲା, ଏଠି ରହିଲା a minus b, ଇଏ a b by a minus b, ଇଏ କ୍ୟାନସେଲ୍ ହେଇଗଲା, ବି ବି କ୍ୟାନସେଲ୍ ହେଇଗଲା, ଏ କ୍ୟୁବ୍ରୁ ଏ କଟିଗଲେ ଏ ସ୍କୋୟାର ହେଇଗଲା। ସିମିଲାରଲି y equal to ଦେଖ a b cube minus a minus b plus 2a by a b a minus b a b cube, a a କଟିଗଲେ a minus b a cancel ହେଇଯିବ ଗୋଟେ, ତେଣୁ a b a minus b ଇଏ କ୍ୟାନସେଲ୍ ହେଇଗଲା, ଏ ଏ କ୍ୟାନସେଲ୍ ହେଇଗଲା, ଇଏ ବି ସ୍କୋୟାର। ଏଟା ସମାଧାନ ଦେଖ, ଏ ସ୍କୋୟାର ଆଉ ବି ସ୍କୋୟାର ବାହାରିଲା। କଥା ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ଭି ନମ୍ବର ଦେଖ ସେମ୍ ଅଛି 3 ନମ୍ବର ସହିତ, ତେଣୁ ଆଉ ତାକୁ ସମାଧାନ ନ କରିକିରି ଭିଆଇ କରିଦେବା। ଦେଖ, VI କ'ଣ କହୁଛି ଦେଖ, 4x minus 9y plus c equal to 0, 3x plus 2y minus 35 equal to 0। ଏ ଇକ୍ୱେସନ୍ 1, ଏ ଇକ୍ୱେସନ୍ 2। ଛୁଆ, ସି ପଦ କିଛି ନାହିଁ ମାନେ 0 ହେବ ସୁନିଶ୍ଚିତ ଭାବରେ। ତାହେଲେ x by minus 9 2 0 minus 35, y by 0 minus 35 4 3 1 by 4 3 minus 9 2। ଦେଖନ୍ତୁ, minus 9 into minus 3 minus 2 into 0, that is 0, 2 into 3 0, minus of minus 35 into 4, 4 into 2 8, minus of minus 27, x by here 27, y by 4 20 40, 1 by 835। ତାହେଲେ x is equal to 27 by 30। ଆଚ୍ଛା, ଏଠି ଟିକେ ଭୁଲିଗଲା ଛୁଆ, ଏଠି 35 ଅଛି। ଦେଖ, ମାଇନସ୍ 2 35, ତେଣୁ 9 ଇଣ୍ଟୁ 35 ହେଲା। ତେଣୁ ଏଇଟା ହେବ 9 ପଞ୍ଚାଙ୍ଗ 45ରେ 5 4, 9 ତିରି 27, 4 31। ସେଟା ବି କ'ଣ ନା ମାଇନସ୍ 9 ପଞ୍ଚାଙ୍ଗ 45ରେ 5, 9 ତିରି 27, 4 31। ତ minus 3 minus minus plus, ଠିକ୍ ଅଛି, ଏ ପ୍ଲସ୍ 315 ବାଇ 35। ତେଣୁ ଇଏ ହେଲା 9, y equal to 140 by 35, ଇଏ ହେଲା 4। ତାହେଲେ ସମାଧାନ ହେଲା 9 ଆଉ 4। ଦେଖ, ଇଏ ସମସ୍ତଙ୍କ ପାଇଁ ସବୁଠୁ ସହଜ ମେଥଡ଼। ବହୁତ ଛୁଆ ବଜ୍ରଗୁଣନ ପ୍ରଣାଳୀକୁ ବେଶୀ ପସନ୍ଦ କରନ୍ତି କରିବା ପାଇଁ। ତେଣୁ ଅନ୍ୟ କୌଣସି ମେଥଡ଼ ଯଦି ତୁମେ ୟୁଜ୍ କରିବ ବା ଫର୍ମୁଲା ମନେ ରଖିବା ପାଇଁ ଚେଷ୍ଟା କରିବ, ସେ ତୁମ ପାଇଁ କଷ୍ଟସାଧ୍ୟ ହେବ। ତେଣୁ ମୁଁ ଯେଉଁ ମେଥଡ଼ କହିଥିଲି, ଇଏ ଛୁଆଙ୍କୁ କରିବା ପାଇଁ ମଧ୍ୟ ସୁବିଧା, ସ୍ୱଳ୍ପ ସମୟ, ବାସ୍ ଖାଲି ଟିକେ ଗୁଣନ ହରଣ ଯେଉଁ ସାଇନ୍ ଅଛି ତାକୁ ଟିକେ ଧ୍ୟାନ ଦେଲେ ଆମେ ଇଜିଲି ତାକୁ କରିପାରିଥାଉ। ଚାଲ, ପରବର୍ତ୍ତୀ ଭିଡ଼ିଓ ପାଇଁ ଆମେ ଅପେକ୍ଷା କରିବା। ପରବର୍ତ୍ତୀ ଭିଡ଼ିଓରେ ତୁମେ କ୍ୱେଶ୍ଚନ୍ ନମ୍ବର 4, 5, 6 ସବୁ ପାଇବ।